ଜଗନ୍ନାଥ ଏତିକି ଭଲ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥ ଆମକୁ ସେପରି ଭଲରେ ରଖିଥାନ୍ତୁ। ସାଙ୍ଗରେ ମୁଁ ଆଜି ଆସିଛି ହେରି ବୁଗୁଡ଼ା। ବର୍ତ୍ତମାନ ବୁଗୁଡ଼ାର ଆଉ ଗୋଟେ ରେଷ୍ଟୁରାଣ୍ଟରେ ଆସିକି ବସିଛି। ଦେଖାଯାଉ ଭାଇ, ମୁଁ ଏବେ ଚିକେନ୍ ବିରିୟାନୀ ମଗାଇଛି। ବିରିୟାନୀ ଆସୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଯେମିତି ଏବେ ଏଠି ବିରିୟାନୀ ଆସିଛି ହେରି। କିନ୍ତୁ ଯେତିକି ବିରିୟାନୀ ଆରାମସେ ଦୁଇ ଜଣ ଖାଇପାରିବେ। ମୋତେ ଟିକେ ସର୍ଭ କରିବାକୁ ପଡ଼ିବ। ସର୍ଭ କରିବା କିଛି କଥା ଅଛି। ବର୍ତ୍ତମାନ ବିରିୟାନୀ ଟେଷ୍ଟ କରି ଆପଣଙ୍କୁ ଜଣାଉଛି ଭାଇ, ବିରିୟାନୀ କେଉଁ ଭଳିଆ କ'ଣ ହେଇଛି। ତ ବିରିୟାନୀ ଅଛି, ଆରାମସେ ଦୁଇ ଜଣ ହିଁ ଖାଇପାରିବେ, କିଛି ଅସୁବିଧା ନାହିଁ। Taste good. ଦେଖୁଥିଲେ ବର୍ତ୍ତମାନ ଆମେ ବୁଗୁଡ଼ାରେ ଥିଲୁ। ବୁଗୁଡ଼ାରେ ଆସିକି ବର୍ତ୍ତମାନ ହାଲିଆ ହେଇକି ପୁରା ଶୋଇ ପଡ଼ିଥିଲୁ। ଦେଖିପାରୁଥିବେ ଯେମିତି ବୁଗୁଡ଼ାରେ ବିରିୟାନୀ ଖାଇ ଆସି ହାଲିଆ ହେଇକି ପୁରା ଶୋଇ ପଡ଼ିଥିଲୁ। ମୁଁ ଆପଣ କ'ଣ କହିବି, ମାନେ ପୁରା ଟପ୍ ଥିଲା, କ'ଣ କହିବି, ପୁରା ଅଲଗା ପ୍ରକାର ଟପ୍ ଥିଲା। ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, କେମିତି ଆପଣଙ୍କୁ ରେକମେଣ୍ଡ କରିବି ସେ ହୋଟେଲ ଯିବା ପାଇଁ। ଆମର ସେଇ ହୋଟେଲ ହେଉଛି ମାନେ ବୁଗୁଡ଼ା ଷ୍ଟାଣ୍ଡ, ବୁଗୁଡ଼ା ଷ୍ଟାଣ୍ଡରୁ ଜଷ୍ଟ ଗୋଟେ 10 ମିଟର, 20 ମିଟର ପାଖରେ ଏକା। ଯଦି ଆପଣମାନେ ଯଦି କହିବେ ସେ ହୋଟେଲର କେମିତି କ'ଣ ଫୁଡ଼୍ ବନା ହେଉଛି, ତାପରେ କ'ଣ ଫୁଡ଼୍ ବନା ହେଉଛି, ଡିଟେଲ୍ସ ଭିଡ଼ିଓ ମୁଁ ଆଣିବି। ଆପଣ କେମିତି କମେଣ୍ଟ ମୋତେ କହିଲେ। ରହିଲି, ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଡେରି କାହିଁକି?